କୁଆଡ଼େ ଚାଲ?
ସ୍କୁଲ।
ତୁ ତ ସ୍କୁଲ ଯାଉନୁ। ଆଜି କି ବାରେ?
ଆଜି ଗୁରୁବାର।
ସ୍କୁଲ ଯାଉନୁ ତ, ଆଜି ପୁଣି ଯାଉଛୁ କାହିଁକି?
କୋଉଠି ଯାଉଛୁ?
କେଉଁଦିନ ସ୍କୁଲ ଯାଉନୁ, ସବୁବେଳେ ମାଛ ଧରୁଛୁ ଯେ ଯେତେବେଳେ ଦେଖିବୁ ସେ ନାଳରେ ମାଛ ଧରୁଛୁ।
କୋଉଠି?
ଆଉ ସଜନା ଶାଗ। ଆଉ ଦେଖିପାରୁଥିବେ ଗେଲି ଆମର ସକାଳୁ ସକାଳୁ ଉଠିକି ଏଠି କ'ଣ କରୁଛି। ଚେୟାର ଉପରେ ବସିବୁ? ବସିବୁ? ବସିପାରିବୁ? ଏଇ କେମିତି ବସୁଛୁ ଦେଖିବା, ପଡ଼ିବୁ। ଏ ବସିଲୁ। ଆରେ ଗେଲି, ଏଠି ଅଛି, ବସୁନୁ। ବସି ତ ପାରିବୁନୁ, ଏଇନା କହୁଛୁ ମୁଁ ବସିଯିବି। ଉଠ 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 ଉଠ, ଏଇଠି ବସିବ କହିଲା ବା, ବସିଲୁ। ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ଆଉ ଏବେ ଟାଇମ୍ ହେଇଛି 9ଟା। ଆଉ 9ଟା ସକାଳୁ ସକାଳୁ ଆମେ ଏଇନା ବର୍ତ୍ତମାନ ପାଇଁ ଆମର ବିଲକୁ ଯିବାର ଅଛି। ବିଲରେ ବର୍ତ୍ତମାନ ରୁଆ ରୁଇ ଚାଲିଛି। ଆଉ ଆମେ ଏଠିକି ଆସିଛୁ, ଜଗା ସେଗୁଡ଼ା ଆସିଛି। ଆଉ ସଜନା ଛୁଇଁ ପରା ହେବ ଗଛରୁ। ଆଉ ଏଠି ଏଇନା ପରା ହେବ, ଚାଲନ୍ତୁ ପାରିବା। କେଉଁ ଗଛରୁ ନଗି ଆଣୁନୁ। ଏଇଗୁଡ଼ାକ ଏଇଠି ସଜନା ଅଛି ନା, ପରା ହେବ, ନଗି ଆଣେ। ହେଲା ଲଙ୍କା ଗଛ, ଏ ଲଙ୍କା ସବୁ ଧରିଛି ପୁରା ଟିକ ଟିକ ଲଙ୍କା। ପାଚି ଯାଇଛି, ଗୋଟେ ଗୋଟେ ପାଚି ଯାଇଛି ଧାନୁଆ ଲଙ୍କା। ଆମ୍ବ ଗଛ ଲାଗିଥିଲା, ତାକୁ ଛେଳି ଖାଇ ଦେଇଛି। ଆଉ ଏଇଟା ଫୁଲ ଗଛ, ଟଗର ଫୁଲ। ଜଗା ଆମର ନଗି ଆଣିକି ଆସିଲା। ଆଉ ଏଥିରେ ଏବେ ଆମେ ସଜନା ଛୁଇଁ ପାରିବୁ।
ହଁ।
ଡାଳ ଭାଙ୍ଗିଯିବ।
ଭିଡ଼ି ଦେ।
ଓହୋ, ଡାଳ ସହ ଭାଙ୍ଗିଗଲା। ସଜନା ବି ଏଠି ପଡ଼ିଛି। ଏତିକି, ଆଉ କୁଆଡ଼େ ଗଲା? ଉପରକୁ ଚାଲ।
ସେଠି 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 ସେଇ।
ଏଇ।
ନା, ସେଠି ନା, ସେ ବିଲରେ ସିଆଡ଼େ।
ସେ ବିଲରେ ସିଆଡ଼େ କ'ଣ ହବ? ଗୋଟେ କଲା।
କୋଉଠି ପଡ଼ିଛି ଆଣି ସବୁ।
ଭାଙ୍ଗିଛି ନା ଭଲ ଅଛି?
ସେ ବୁଢ଼ା ସବୁ।
ନା, ଭଲ ଅଛି।
ଏଇଟା ବୁଢ଼ା ହେଇଗଲାଣି।
ସଜନା ଖାଡ଼ି ଆମେ ଏତିକି ଗଛରୁ ତୋଳିଲୁ। ଆଉ ଆସନ୍ତୁ ଯିବା। ଆଉ ଏଇଟା ହେଲା ଭାଙ୍ଗିଗଲା ଗଛରୁ, ସଜନା ଡାଳ ଭାଙ୍ଗିଗଲା। ଏଥିରେ ଶାଗ ବି ଅଛି, ଏକୁ ନେଇଯିବା। ଆଉ
ଶାଗ ଡାଳ ନେଇକି ଆସୁଛନ୍ତି ମିଷ୍ଟର ସୁଶାନ୍ତ।
ଭାଙ୍ଗିଗଲା ଡାଳ, ଏତିକି ହବ।
ସେତକ ଅଛି ଟି ସେଠି ସେଇ।
ବଢିଆ ଶାଗ ହେଇପାରିଲା।
ତ ବର୍ତ୍ତମାନ ଶାଗ ଡାଳ ଭାଙ୍ଗିଗଲା। ଆଉ ମୁଁ ତାର ଶାଗ ସେଥିରୁ ଭାଙ୍ଗିକି ଏଇନା ବାଛିବ।
ବଢିଆ ଶାଗ ଇଏ, ଡାହି ଭାଙ୍ଗିଦେଲୁ। ଡାହି ଭାଙ୍ଗିଦେଲୁ।
ଭାଙ୍ଗିଗଲା ସେଟା ପାରିବୁ।
ସଜନା ଥିଲା ନା?
ହଁ, ସେଥିରେ ଥିଲା ବା, ତିନିଟା ନା ଚାରିଟା ଧରିଥିଲା।
କଣ ସଜନା ସେଠି ଦେଖାଯାଉନି, ସେଇ ବା ଏତେ ବାଟକୁ ଦଉଛି।
ସଜନା।
ସେ ବିଲକୁ ଯିବାକୁ ପଡ଼ିବ, କାଦୁଅରେ ପଶିଲେ ଯାଇକି ହବ ନା। ସେ ଚପଲ ପିନ୍ଧି।
କାଦୁଅରେ ପଶିବୁ ନା ହବ କେମିତି?
ଆଉ ଛୁଇଁ କାଇଁ?
ସେଇଠି।
ଲୋ ବୋପା ଲୋ ବୋପା, ଏତେ ଛୁଇଁ ଆଣିକି ଆଇଛ, ଭେରି ଗୁଡ।
ଆଉ ତୁ ଗଲୁ ଟିକେ ପାରିଦେବୁ।
ମୁଁ ଥାନ୍ତି ଅଧିକା ନା।
ଯା, ଆଣିକି ନେଇକି ଆ। ଚାଲ ଚାଲ, ତୁ ପାରିବୁ, ଚାଲ।
ଯାଇଥିଲେ ଦିଟା ପିଲା ଛୁଇଁ ପାରିବାକୁ ଯେ ଆଣିକି
ଆଉ କ'ଣ ଏତେ କ'ଣ ହବ? ଗୋଟାଏ ଦିନ ସବୁ ଖାଇଦେବୁ, ପୁଣି କାଲି ପାରିବା।
ଆଉ ଶାଗ ଗୁରା ଏତେ କଣ ନେଇକିଲ?
ଡାହି ବାଗିଲା ହେଇଯାଇଥିଲା।
ତା ବେଳକୁ ଲାଷ୍ଟ।
ଭାଙ୍ଗିଗଲା ବା ଡାଳ।
ନକନିକି ବସି ବସି।
ଆଉ ବର୍ତ୍ତମାନ ଦେଖିପାରୁଥିବେ ଗେଲି ତାର ଉତ୍ପାତ ହେଉଛି। ଏଇ ସେ ପହଁରା ଧରିକି କେମିତି ହେଉଛି ଦେଖନ୍ତୁ।
ପହଁରା ଘରୁ ଆଣିବାକୁ କିଏ କହିଲା?
କାହା କଥା ମାନୁନି ଆଉ ସକାଳୁ ତାର ସକାଳୁ ତାର ଉତ୍ପାତ ଦେଖାଉଛି।
ଘର ଓଳେଇ ଦେ।
ଆଉ
ଆଲୋ ଢାଳିଦେଲା।
ଏଇ ଏଇ ଢାଳିଲା, ପାଣି ଢାଳିଲା ଗେଲି।
ହେଲେ କ'ଣ କରିଦିଅନ୍ତା ଭଜା ସନ୍ତୁଳା ଟିକେ, କିଛି କରିନି, ଖାଲି ଢଳା ଜଡ଼ା।
ଆଉ ଚିନୁ ତାର ଉଠିକି ତ ଖାଲି ମୋବାଇଲ ଦେଖିବ।
ହେ ହେ ଗଲା ଆଇଲା।
ଆଉ ଖୁସି ଖୁସି ଖାଇସାରିଲଣୁ?
କଣ ସଜନା ଗଛ ଭାଙ୍ଗିଦେଲା?
ଆଁ? କ'ଣ ଖାଇଲୁ?
ହଁ।
କ'ଣ ଖାଇଲୁ? କ'ଣ ଖାଇଲୁ? ଚୁନା ଖାଇଛୁ? ଆଉ କିଛି ଖାଇନୁ? ଆଉ ଚୁନା ଚାହା ଏଇ ସକାଳୁ ତୁ ଖାଉଛୁ? ଆଉ ପାଠ ତ ପଢ଼ୁନୁ? ପାଠ ପଢ଼ିବୁନୁ? ଆଉ କ'ଣ କରିବୁ? ଆଁ, କ'ଣ କରିବୁ ଗେଲେଇ? କ'ଣ କରୁଛୁ? ଆଁ, କ'ଣ କ'ଣ କରୁଛୁ?
ଘର ଓଳଉଛି।
ଆଁ?
ଘର ଓଳଉଛି ଘର।
ସଫା କହୁଛି, ସଫା କରୁଛି, ହଁ।
ସଫା କରୁଛୁ ଘର?
ସଫା କରିବା ଲୋକଟା ତ।
ଆଇଛୁ କଟକରୁ ଆଉ ସଫା କରିବାକୁ ଆଉ।
ହଁ।
ନା ତତେ ଗୋଡ଼େଇବାକୁ ଆଇଛନ୍ତି, ସମସ୍ତେ ଗୋଡ଼େଇବେ ତୋ ପଛରେ। କୁଆଡ଼େ ଗଲା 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 ଗଲା, ଆଇଲା ଆଇଲା।
ସେଠି କଟକରେ ଦୌଡ଼ି ପାରେନି, ଆଉ ଏଠିକି ଆଇଲା ମେଲା ଫର୍ଚା।
ଦେଖି ଦୌଡୁଛୁ ସବୁଆଡ଼ିକି ଆଉ।
ଏ ରୋଡ଼ ଦେଖି ଦୌଡ଼ୁଛି ଆଉ ନା କ'ଣ ଖୁସି?
କଟକରେ ପଡ଼ିଥିଲା ଚାବି କଲ।
ଆଉ ଏପଟେ ଦେଖିପାରୁଥିବେ, ଏସବୁ ଗେଣ୍ଡୁ ଚାରା ଆମର ଲାଗିଛି।
କୋଉଠି ନଗଉନୁ? ନଗଉନୁ।
ଆଉ ଟିକେ ବଡ଼ ହେଲେ ଲାଗିବ, ଏ ପୁରା ଛୋଟ ଅଛି।
ଆଉ ଟିକେ ବଡ଼ ହେଲେ ଗଛ ଡେଙ୍ଗା ହବ ଖାଲି।
ଆଉ ଏବେ ଲଗେଇବା ହବ। ହେଲେ ଗେଣ୍ଡୁ ଚାରା ହେଇଯାଇଛି ଏଇଟା। ଆଉ ଦିନେ ଦୁଇ ଦିନ ଭିତରେ ଏଇଟା ଏଠୁ ଓପଡ଼ା ହେଇକି ଆଉ ଜାଗାରେ ଲାଗିବ। ଆଉ ଏଇଟା ବି ଫୁଲ ଗଛ। ଏଇଟା ଚିନୁ କି ଫୁଲ ଗଛ? ହଁ, ଅରାଟ, ତରାଟ। ଏଇଟା ତରାଟ ଗଛ। ଆଉ ଏଠି ଲାଗିଛି ଆମର ଏ କି ଗଛ? ସୋ ଗଛ କ'ଣ ଗୋଟେ କି ଗଛ କ'ଣ କୁହନ୍ତି?
Money plant.
ଏଇଟା ହେଲା ମନି ପ୍ଲାଣ୍ଟ। ଏଇଟା ସାରୁ ପତ୍ର ଭଳିଆ ହେଇଛି।
ଟଙ୍କା ହବ।
ଏଇ ତାଙ୍କରୁ ବର୍ତ୍ତମାନ ଦେଖିପାରୁଥିବେ ସିଙ୍ଗାଣି ଧାର ଲାଗିଛି ତା।
ଗେଲି। ଗୁଣ୍ଡା ମାମ ପାଖ ନେଇଗଲ କି ବସିଦବ।
ଏଇ ସେ ବ୍ରିଜ୍ ଉପରେ ଯାଇ ମାମୁଁକୁ କ'ଣ ଡାକୁଛୁ? ମୁଁ ତ ଏଠି ବସିଛି। କୁଆଡ଼େ କାହାକୁ ଡାକୁଥିଲୁ? କାହାକୁ ଡାକୁଥିଲୁ ବା?
ଗୋଟେ ବସି ନାଙ୍କ।
କାହାକୁ ଡାକୁଥିଲୁ? ଅ କିଏ ମାରିଲା?
ମାଡ଼ ମାଡ଼।
କିଏ ମାରିଲା?
ହାତ କାଢ।
ଛେ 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 ଛେ।
ବାଡେଇବି ଏଇନା ଗେଲି, ମତେ ଚିହ୍ନିନୁ।
ହେଲା।
ସତ ସତିଆ।
ସତ ସତିଆ ପଇଲା ତ କ'ଣ ହେଲା?
କଣ?
ସତ ସତିଆ ତ ପଇଲା, କ'ଣ ହେଲା? କିଛି ତ ହବନି।
ନା, ମୋ ଉପରେ ପଡିଗଲା, ମୋ ଡର ମାଇଲା, ସେଇ ଯୋଗୁରୁ କହିଲି ସତ ସତିଆ। ମୁଁ ତାକୁ ଧରିକି ବୁଲୁଛି ସତ ସତିଆ।
ଆଉ ଏଠି ଆମର ସଜନା ଛୁଇଁ କଟା ହେଉଛି।
ସେଦିନ ତତେ ଦେଖଉଥିଲା ଟି।
କ'ଣ?
ଆଜି ଏମିତି ସତ ସତିଆକୁ ହାତରେ ଧରିକି ଦେଖଉଥାଇ।
ମୁଁ ଆମର କ'ଣ କରୁଛି, ଚାଲନ୍ତୁ ଦେଖିବା।
ରୁନୁ ଆମର ଏଠି ସଜନା ଶାଗ ଭାଜୁଛି।
ଆଉ ଏଠି ସଜନା ଶାଗ ବଛା ସରିଛି, ଆଉ ଏଠି ସିଏ ତାର ଭାଜୁଛି। ଏଇଟା କି ଶାଗ?
ସେଇଟା ସଜନା ଶାଗ।
ଇଏ ହେଲା ଖଡ଼ା ଶାଗ ଭଜା ହେଉଛି। ଆଉ ତାପରେ ଏଠି ସଜନା ଶାଗ, ତାପରେ ସେଠି ଆମର ବଛା ହେଉଛି, କଟାକଟି ଚାଲିଛି ସଜନା ଖାଡ଼ି ଆଉ ଆଳୁ କଟା ଚାଲିଛି। ତାପରେ ପୁଣି ଭଜା ହେବ। ଆଉ ପୁରା ଶାଗରେ ଶାଗରେ ଆଇଟମ୍ ଆଜି ନା?
ଆଜି ଶାଗଟେ।
ଆଜି ଶାଗଟେ। ଜଲ୍ଦି ଜଲ୍ଦି ଭାଜ, ଟାଇମ୍ ହେଇଗଲାଣି, ବିଲକୁ ଯିବାର ଅଛି।
ହଉ ହଉ। ଆଉ ସେ ଛୁଇଁ ଭଜା ଖାଇବ, ଶାଗ ଭଜା ଖାଇବ, ପୁଣି ଆହୁରି ଅଣ୍ଡା ଭଜା। ଆ ଏତେ କହିଲା ହେଇପାରିବନି, ଯା।
ଯା, ଅଣ୍ଡା ନେଇକି ଆସୁନୁ ଯାଇକି।
ଅଣ୍ଡା ଭଜା ଖାଇବ।
ହଁ, ମୁଁ ଶାଗ ଭଜା ଖାଇବି ନା ଅଣ୍ଡା ଭଜା ଖାଇବି? ଯା, ନେଇକି ଆସିବୁ ଯା। କେତେ ଟଙ୍କା ଅଛି ଦେଖ ତ। 30 ଟଙ୍କା। ଜଗା ଆମର ନେଇକି ଗଲା ଅଣ୍ଡା ପାଇଁ। ଅଣ୍ଡା ଆଣିକି ଆସିଲେ ପୁଣି ଅଣ୍ଡା ପୁଣି ଭଜା ହେବ।
ପୁରା ଜୁମ୍ ଜାମ୍ କରିକି ଦେଖା, 20 ଥର ସଜନା ବାବୁ କହିଲି।
ସଜନା ସମସ୍ତେ ଦେଖିବେ ନା, ସଜନା ଭଜା ହେଉଛି।
ଆଉ କାହା ଆଡ଼େ କ'ଣ ସଜନା ଗଛ ଅଛି?
ନା, ସଜନା କେହି ଦେଖିନଥିବେ।
ଆମରି ଘରେ ଏକୁଟିଆ ଅଛି, ଆଉ କୋଉଠି ନାହିଁ।
ଯା, ଜଲ୍ଦି ନେଇକି ଆ ଅଣ୍ଡା, ପୁଣି ତାପରେ ଅଣ୍ଡା ଭଜା ହବ।
ପିଲାଟା କୁଆଡ଼େ ଗଲା? ପାଣି ଦେବୁ ଶାଗ।
ବର୍ତ୍ତମାନ ଜଗୁ ଆମର ଅଣ୍ଡା ଆଣିକି ଆସିଲା। କେତେଟା ବେ ଦେଖି? 50 ଟଙ୍କାର ତ ଅଣ୍ଡା ଆଣିକି ଆସିଲା। ଯା, ଜଲ୍ଦି କହିବି ଭାଜିଦେବେ। ତୁ ଚୋର କୁଆଡ଼େ ଯାଇଥିଲୁ? ସକାଳୁ ଦେଖା ନଥିଲୁ, କୁଆଡ଼େ ଯାଇଥିଲୁ? ହଁ, ଘରେ ଥିଲୁ? ଘରେ କ'ଣ କରୁଥିଲୁ? ଖେଳୁଥିଲୁ? ଖେଳୁଥିଲୁ କ'ଣ ବା? ତୁ ସକାଳୁ ଉଠି ପାଠ ପଢ଼ୁନୁ କି? ଆଉ ପାଠ କେଉଁଦିନ ପଢ଼ିବୁ? କାଲି ପଢ଼ିବୁ। ତୋର ସବୁଦିନ କାଲି, ପୁଣି କାଲି ହେଲେ କାଲି ନା ତୋର କାଲି ହେଉନି କେବେ ନା? କାଲି ହେବନି କି ତୁ ପାଠ ପଢ଼ିବୁନୁ ଆଉ?
ନା, କାଲି ଗାଈ ଜଗିବି।
ଗାଈ ଜଗିବୁ? ଜାବଡ଼ାଟା ପକେଇ ଗଲା, ଗାଈ ଜଗିବି। ଗାଈ ଜଗିଲେ କ'ଣ ହେବ?
ଗାଈ ଯଦି କୁଆଡ଼େ ପଳେଇବ?
ଗାଈ ପଳେଇଲେ ପଳେଇବେ।
କାହିଁକି?
ଆଉ କ'ଣ ଗାଈ ଜଗିବୁ କାହିଁକି? ପାଠ ପଢ଼ିବୁ, ଚାକିରି କରିବୁ।
ଚାକିରି କ'ଣ ହବ?
ବଡ଼ ଲୋକ ହବୁ, ପଇସା ଇନକମ୍ କରି ବଡ଼ ଲୋକ ହବୁ। ଆଉ ଗାଈ ଜଗିଲେ କ'ଣ ହବ?
ପଇସା କ'ଣ ହବ?
ହଁ।
ଗାଈ ଜଗିଲେ ପଇସା?
ଶୁଣୁ ବା, ଶୁଣୁ, ଯାଉଛୁ ଯାଉଛୁ, ଚୋର ପଳଉଛୁ କ'ଣ?
ପାଠ ପଢ଼ିଲେ ପଇସା ଖର୍ଚ୍ଚ ହବ।
ଆଁ? କହିଲା ଗାଈ ଜଗିବି। କିଏ କହିଲା ତୋତେ ଗାଈ ଜଗିବା କଥା?
ବୋଉ।
ତୋ ବୋଉ।
କାଲି ରାନ୍ଧିଲି ବାଲ୍ଟି।
କାଲି ବାଲ୍ଟି ତାହେଲେ ଆରମ୍ଭ କଲାଣୁ।
ଗାଈ ଆଣି ଗାଇଲୁ।
ଗାଈ ଆଣି ଖାଇଲ? କାହା ହାତରେ ଯାଇଥିଲୁ ବେ?
ମୋ ବୋଉ ହାତରେ, ମୋ ଜେଜେବାପା ହାତରେ।
ବୋଉ ସାଥିରେ, ଜେଜେବାପା ସାଥିରେ ଯାଇଥିଲୁ?
ଆରେ, ଧରି ପକେଇଲି ଆଉ।
ଆଣେ ସେ ଚାଉଳ
ପାଠ ପଢ଼ିବନି କହୁଛି, ଗାଈ ଜଗିବ। ବଳଦ ତୁ, ବଳଦ। ହଁ।
ତମେ ତ ରୋଷେଇ କରିଦବ, ବଢିଆ ହବ।
ପୁଣି ସଜନା ଆଳୁ ଭଜା ହେଲାଣି। ଆଉ ଏଠି ଅଣ୍ଡା ଏଇନା ଭଙ୍ଗା ହବ।
କେତେଟା ଯିବ?
ଆରେ, ଦିଟା ତ ବନିଆ ପା, ସେ
ସେ ଜଳଖିଆ ତାଙ୍କ ପାଇଁ ଯିବ ନା ନାଇଁ?
ଆଉ ଜଳଖିଆ ହେଲେ ସେ ଟିଫିନରେ
ଜଲ୍ଦି ଜଲ୍ଦି ପୁଣି ଭଜା ଭଜି ସରିଲେ ପୁଣି ଆମେ ଖାଇବୁ, ପୁଣି ଖାଇବା ନେଇକି ଯିବୁ।
ତମେ ବସିବନି, ସେ କଞ୍ଚା ଅଣ୍ଡା ଖାଇବ ଭାଇ।
ଭାଙ୍ଗୁନି ଟିକେ ଭଲ, ତଳେ ବାଡ଼େଇଲେ।
ସବୁ ଘର ଖୋଲିଦବ, ଯାହା ଯାହା କହିଥିବୁ ସତ ବଡ଼ କରିକି।
ତ ବର୍ତ୍ତମାନ ଅଣ୍ଡା ଭଙ୍ଗା ସରିଲା, ଆଉ ଏଇଟା ଏବେ ପୁରା ମିକ୍ସ ହେଇକି ଆଉ ଏବେ ଅଣ୍ଡା ଆମଲେଟ୍ ହେବ। ଆଉ ବର୍ତ୍ତମାନ ଏବେ ରନୁର ବର୍ତ୍ତମାନ ପାଇଁ ଭଜାଭଜି ଚାଲିଛି, ଏପର୍ଯ୍ୟନ୍ତ ସରିନି। ଶାଗ ଦୁଇଟା ଭଜା ସରିଲା ନା ନା କ'ଣ?
ହଁ।
ହଉ, ଜଲ୍ଦି ଜଲ୍ଦି ଭାଜ। ବର୍ତ୍ତମାନ ଅଣ୍ଡା ଆମଲେଟ୍ ହେଇଥାନ୍ତା ତ ମନା କଲା, ଅଣ୍ଡା ଭୁଜିଆ ହେବ। ପିଆଜ କଟା ଚାଲିଛି। ହଁ, ପନିକିରେ ପିଆଜ କଟା ଛୁରୀ ନାହିଁ, ଛୁରୀରେ କାଟିଥାନ୍ତା।
ଘରେ ଯିଏ କରିବ ସିଏ କେତେ କାମ କରୁଛି କହିଲ?
ତ ବର୍ତ୍ତମାନ ଟମାଟୋ କଟା ଚାଲିଲା। ବର୍ତ୍ତମାନ ପାଇଁ ଅଣ୍ଡା ଭୁଜିଆ ପାଇଁ ପ୍ରସ୍ତୁତି। ଆଉ ବର୍ତ୍ତମାନ ପାଇଁ ଦଶ ତ ହଁ, ତ ସେଫ୍ ଚେଞ୍ଜ ହେଇଗଲେ।
ଆମଲେଟ୍ ହେଇଥିବ, ଅଣ୍ଡା ଭୁଜିଆ।
ଭେଜ୍ ଯିଏ ରୋଷେଇ କରିଥିଲେ ସିଏ ବର୍ତ୍ତମାନ ପାଇଁ ପଳେଇଲେ, ନନଭେଜ୍ ରୋଷେଇଆ ଏଠି ବସିଲେ, ନନଭେଜ୍ ରୋଷେଇ କରିବେ। ଧୂଆଁଟା ହେଉଛି ଆଉ ଦେଖାଯିବ। ଚାଇନିଜ ରୋଷେଇ ହେଉଛି ନା?
ଚାଉଳ ପକେଇକି।
ତ ତ ଦେଖିପାରୁଥିବେ, ଭୁଜିଆ ରେଡ଼ି ହେଇଗଲା।
ରେଡି।
ଆଉ ଅଧା ଷ୍ଟେଜରେ ତ ଅଧା
ମଝି ନଈରେ।
ଅଧା ଷ୍ଟେଜରେ ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ଭୁଜିଆ ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଯିବା ଏବେ ପଖାଳ ଖାଇଦେବା, ବିଲକୁ ଜଲ୍ଦି ଜଲ୍ଦି ପଳେଇବା। ହଉ, ଚାଲ ଚାଲ। ବର୍ତ୍ତମାନ ଖାଇବା ରେଡ଼ି, ପଖାଳ ଭାତ, ଅଣ୍ଡା ଭୁଜିଆ, ସଜନା ଆଳୁ ଭଜା, ଶାଗ ଭଜା। ଚାଲନ୍ତୁ ଖାଇଦେବା। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ବିଲକୁ, ଆଉ ଖାଇବା ପିଇବା ସରିଗଲା, ଆଉ ଖାଇବା ଧରିକି ବିଲକୁ ଯାଉଛୁ। ଆଉ ଚାଲନ୍ତୁ ଯିବା ବିଲକୁ। ସକାଳୁ ମେଘୁଆ ପାଗ କରିଥିଲା, ଏବେ ଦେଖିବା ତ ଟିକେ ଟିକେ ଖରା ହେଉଛି। ଆଉ ବି ଆକାଶ ଦେଖିପାରୁଥିବେ କେମିତି ଦେଖାହେଉଛି, ତଥାପି କଳା କଳା ଅନ୍ଧାର ଦେଖାହେଉଛି। କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା ବିଲକୁ ଏବେ। ତ ବର୍ତ୍ତମାନ ବିଲରେ ଖାଇବା ନେଇ ପହଞ୍ଚିଗଲୁ, ଆଉ ଏଠି ଖାଇବା ରଖିଦେଇଛୁ। ଆଉ ଦେଖିବା ତ ଏଇ ବିଲଟା ହେଲା ଆମର ରୁଆ ହେଉଛି, ଆଉ ସେପଟେ ବି ବିଲ ଗୋଟେ ଅଛି, ହଳ ହେଇଯାଇଛି, ସେଇଟା ବି ରୁଆ ହେବ। ତ ଆଜି ଦେଖାଯାଉ ଏ ବିଲଟା କେତେ ବାଟ ଯାଉଛି, ଏଇଟା ବାଟ ବିଲଟା କେତେ କେତେ ସମୟ ପର୍ଯ୍ୟନ୍ତ କେତେ ବାଟ ରୁଆ ହେଉଛି ଦେଖାଯିବ। ଆଉ ଦେଖିପାରୁଥିବେ ବିଲର ଭିଉ ସବୁ। ଆଉ ସେପଟେ ଆମର ତଳି ବିଲ ସେପଟେ ଅଛି, ବାପାର ଦାଦାର ସେପଟେ ତଳି ଉପାଡ଼ୁଛନ୍ତି। ଆଉ ସେପଟେ ଦୂରରେ ଦେଖିବା ଯେ ଟ୍ରାକ୍ଟର ସବୁ ବୁଲୁଛି, ହଳ କରୁଛି। ତ ବର୍ତ୍ତମାନ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଅବସ୍ଥା ଦେଖିପାରୁଥିବେ, ବିଲ କାମ କରିକି ପୁରା କାଦୁଅ ହେଇଯାଇଛି ପ୍ୟାଣ୍ଟ ସାର୍ଟ, ଆଉ ଦେଖିପାରୁଥିବେ। ଆଉ ଏବେ ସମୟ ହେଲାଣି 2ଟା, ଆଉ ଯିବା ଗାଧୋଇ ପଡ଼ିବା। ଗାଧୋଇକି ତାପରେ କ'ଣ ହେଉଛି ସବୁ ଦେଖିବା। ଆଉ ହଉ ଚାଲନ୍ତୁ ଗାଧୋଇବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇକି ଶୋଇପଡ଼ିଥିଲି, ଆଉ ଏବେ ଉଠିଲି। ଉଠିକି ଏବେ ଟାଇମ୍ ଦେଖିଲି, ବର୍ତ୍ତମାନ ପାଇଁ 6ଟା ବାଜିଗଲାଣି। ଆଉ ଉଠିକି ଆମର ଏଠି ବସିଛୁ ବ୍ରିଜ୍ ପାଖରେ, ପିଲାମାନେ ସବୁ ବସିଛନ୍ତି, ଏଠି ବସିଛି। ଆଉ ଦେଖିପାରୁଥିବେ ପାଗ ବି ପୁରା ସବୁଦିନ ଭଳି ମେଘୁଆ ପାଗ କରିଛି।
ପାଗ ପୁରା ଚେଞ୍ଜ।
ରାତିକି ବର୍ଷା ହେଇପାରେ। ଆଉ ଦେଖନ୍ତୁ ଛେଳି ଛୁଆ ଏଠି ଘାସ ଖାଉଛନ୍ତି। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।